ଜାତୀୟ ରାଜନୀତିରେ ବର୍ତ୍ତମାନ ଏନ୍ଡିଏ ବହୁତ ସକ୍ରିୟ ଦେଖାଯାଉଛି, କିନ୍ତୁ ଇଣ୍ଡିଆ ଗଠବନ୍ଧନ ବର୍ତ୍ତମାନ ଦୁର୍ବଳ ଭଳି ଦେଖାଯାଉଛି। ତେଣୁ ଚର୍ଚ୍ଚା ହେଉଛି ଯେ ଇଣ୍ଡିଆ ଗଠବନ୍ଧନ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି। ଯେତେବେଳେ ଇଣ୍ଡିଆ ଗଠବନ୍ଧନ ଗୋଟିଏ ପରେ ଗୋଟିଏ ରାଜ୍ୟରେ ପରାଜିତ ହେଉଛି, ବିଶେଷ କରି କଂଗ୍ରେସ ତାର ଅସ୍ତିତ୍ୱ ରଖୁନାହିଁ ସେ ରାଜ୍ୟରେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏ ଇଣ୍ଡିଆ ଗଠବନ୍ଧନ 2029 ପର୍ଯ୍ୟନ୍ତ ତିଷ୍ଠିବ ନା ତିଷ୍ଠିବ ନାହିଁ। କାରଣ ପୂର୍ବରୁ ଏ ଇଣ୍ଡିଆ ଗଠବନ୍ଧନ ନେଇ ସବୁବେଳେ ନେତାମାନେ ପ୍ରଶ୍ନ ଉଠାନ୍ତି। କିଛି ମାସ ତଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଏ ମଧ୍ୟ ଦାବି କରିଥିଲେ ଯେ ନେତୃତ୍ୱ ଆମକୁ ଦିଆଯାଉ ଏବଂ ତାପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହେଲା ଦିଲ୍ଲୀ ନିର୍ବାଚନରେ, ଆମ୍ ଆଦମୀ ପାର୍ଟି ସିଧାସଳଖ ମନା କଲା କଂଗ୍ରେସ ସହିତ ଗଠବନ୍ଧନ କରି ନିର୍ବାଚନ ଲଢ଼ିବା ପାଇଁ। ସେପରି ହରିୟାଣାରେ ମଧ୍ୟ କଂଗ୍ରେସ ମନା କରିଥିଲା ଯେ ଆମ୍ ଆଦମୀ ପାର୍ଟି ସହିତ ଗଠବନ୍ଧନ କରିକି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେଉଁସବୁ ରାଜ୍ୟରେ ନିର୍ବାଚନ ହେଉଛି, ସେଠି ଇଣ୍ଡିଆ ଗଠବନ୍ଧନ ଗୋଟେ ଏକତା ଦେଖାଇ ଦେଇ ପାରୁନାହିଁ, ଯାହାଫଳରେ ରାଜ୍ୟରେ ତାହା ନିର୍ବାଚନରେ ପ୍ରଭାବ ଦେଖାଉଛି। ମଧ୍ୟପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବିହାର କଥା କୁହନ୍ତୁ, ପଞ୍ଜାବ ବି କଥା କୁହନ୍ତୁ, ସବୁ ରାଜ୍ୟରେ ଇଣ୍ଡିଆ ଗଠବନ୍ଧନର ସ୍ଥିତି ଉପରେ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ପ୍ରଶ୍ନ ଉଠୁଛି। ପ୍ରକୃତରେ ଇଣ୍ଡିଆ ଗଠବନ୍ଧନ କୁଆଡ଼କୁ ଯାଉଛି? କଂଗ୍ରେସ କି ପ୍ରକାର ରଣନୀତି କରିବାକୁ ଚାହୁଁଛି? କଂଗ୍ରେସ ଯେଉଁ ରଣନୀତି କରୁଛି, କାହିଁକି ସଫଳ ହୋଇପାରୁନାହିଁ? ଏପଟେ ଅନ୍ୟ ଦଳର ନେତାମାନେ ମଧ୍ୟ ସେ ଏ ଇଣ୍ଡିଆ ଗଠବନ୍ଧନ ଉପରେ ଏବଂ କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛି। ଯେତେବେଳେ କଂଗ୍ରେସ ଇଣ୍ଡିଆ ଗଠବନ୍ଧନର ନେତୃତ୍ୱ ନେଉଛି, ସେତେବେଳେ ଅନ୍ୟ ଦଳର ନେତାମାନେ କହୁଛନ୍ତି ଯେ କଂଗ୍ରେସ ଏ ନେତୃତ୍ୱକୁ ଛାଡ଼ୁ, ଅନ୍ୟ ଦଳର ନେତାଙ୍କୁ ଦେଉ। ଯେପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କହିଥିଲେ, ଏବେ ମଧ୍ୟ ସେଇ ସମାନ କଥା ଅନ୍ୟ ଦଳର ନେତା କହିଲେଣି। ସମାଜବାଦୀ ପାର୍ଟିର ନେତା ରବି ଦାସ କହୁଛନ୍ତି ଯେ ବର୍ତ୍ତମାନ ଅଖିଳେଶ ଯାଦବଙ୍କୁ ନେତୃତ୍ୱ ଦେବା କଥା, ବର୍ତ୍ତମାନ ଠିକ୍ ସମୟ ଅଛି। ଏପଟେ କଲ୍ୟାଣ ବାନାର୍ଜୀ ଯିଏ ଟିଏମ୍ସିର ନେତା, ସିଏ କହୁଛନ୍ତି ଯେ ମମତା ବାନାର୍ଜୀକୁ ଏହି ଦାୟିତ୍ୱ ଦିଆଯାଉ। ଏପଟେ ଏମ୍ କେ ଷ୍ଟାଲିନ ମଧ୍ୟ ଅଲଗା କଥା କହୁଛନ୍ତି। ମହାରାଷ୍ଟ୍ରରୁ ମଧ୍ୟ ସେମିତି କିଛି ଭଲ ଖବର ଆସୁନାହିଁ ଇଣ୍ଡିଆ ଗଠବନ୍ଧନକୁ ନେଇ, କାରଣ ମହାରାଷ୍ଟ୍ରରେ ବିଏମ୍ସି ନିର୍ବାଚନରେ କଂଗ୍ରେସ ଯେଉଁଠି କହୁଛି ଏକଲା ଲଢ଼ିବା ପାଇଁ, ସେ ଉଦ୍ଧବ ଠାକରେଙ୍କ ହାତ ଛାଡ଼ିବାକୁ ଚାହୁଁଛି। ଏପଟେ କଂଗ୍ରେସର ସେଠିକାର ନେତା ଶରଦ ପାୱାରଙ୍କ ସହିତ ଭେଟୁଛନ୍ତି, କାରଣ କଂଗ୍ରେସ ଭାବୁଛି ଯେ ଶରଦ ପାୱାର, ଉଦ୍ଧବ ଠାକରେ, ରାଜ ଠାକରେ ମିଶିକି ସେ ନିର୍ବାଚନ ନ ଲଢ଼ନ୍ତୁ। ତେଣୁ କଂଗ୍ରେସ କେଉଁ ଦିଶାରେ ବର୍ତ୍ତମାନ ଯାଉଛି ଏବଂ କିପରି ଭାବରେ ସେ ଇଣ୍ଡିଆ ଗଠବନ୍ଧନକୁ ଏକାଠି ରଖିପାରିବ, ତାହା ନେଇ ବର୍ତ୍ତମାନ ପୁରା ପ୍ରଶ୍ନ ଛିଡ଼ା ହେଉଛି। ଯେଉଁଠି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଅଛନ୍ତି, ତେଣୁ ତାଠାରୁ କିଛି ବଡ଼ ପଦପଦବୀ ନାହିଁ। ତେଣୁ ଯେହେତୁ କଂଗ୍ରେସର 100 ସାଂସଦ ମଧ୍ୟ ଅଛନ୍ତି, ତେଣୁ କାହିଁକି କଂଗ୍ରେସ ଅନ୍ୟ ଦଳକୁ ବର୍ତ୍ତମାନ ନେତୃତ୍ୱ ଦେବା ପାଇଁ ବାଟ ଛାଡ଼ୁନାହିଁ, ତାକୁ ନେଇ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। ଯଦି କଂଗ୍ରେସ ଅନ୍ୟ ଦଳର ନେତାମାନଙ୍କୁ କାହାକୁ ଆଗକୁ ଛାଡ଼ନ୍ତା, ତାହେଲେ ଅନ୍ୟ ଗୋଟିଏ ସ୍ଥିତି ଉପୁଜନ୍ତା ଇଣ୍ଡିଆ ଗଠବନ୍ଧନ ପାଇଁ, ଯାହା ଅନ୍ୟ ନେତାମାନେ ଦାବି କରୁଛନ୍ତି। ଆପଣ ଇଣ୍ଡିଆ ଗଠବନ୍ଧନର ସବୁ ନେତାମାନଙ୍କ କଥା ଦେଖନ୍ତୁ, ସବୁ ଦଳ କଥା ଦେଖନ୍ତୁ, କେଉଁ ନା କେଉଁଠି କଂଗ୍ରେସ ଉପରେ ପ୍ରଶ୍ନ ଛିଡ଼ା କରିବା ଆରମ୍ଭ କରିଦେଲେଣି। ବିହାରରେ ଦେଖନ୍ତୁ, ଭଲ ପ୍ରଦର୍ଶନ ହେଲାନି, ଆରଜେଡି କଂଗ୍ରେସ ମଧ୍ୟରେ ଠିକ୍ଠାକ୍ ପଡ଼ିଲା ନାହିଁ। ମହାରାଷ୍ଟ୍ର ବି ଉଦ୍ଧବ ଠାକରେ ଗୁଟ ମଧ୍ୟ କଂଗ୍ରେସକୁ ଦୋଷ ଦେଲେ ଯେତେବେଳେ ମହାରାଷ୍ଟ୍ର ଶୋଚନୀୟ ପରାଜୟ ହେଲା। ଯେତେବେଳେ ହରିୟାଣା ନିର୍ବାଚନରେ ପରାଜୟ ହେଉଛି କଂଗ୍ରେସ, ସେତେବେଳେ ମଧ୍ୟ କଂଗ୍ରେସ ଉପରେ ପ୍ରଶ୍ନ ଉଠୁଛି। ଆମ୍ ଆଦମୀ ପାର୍ଟି ମଧ୍ୟ କଂଗ୍ରେସ ଉପରେ ପ୍ରଶ୍ନ ଉଠାଉଛି ଦିଲ୍ଲୀ ନିର୍ବାଚନକୁ ନେଇକି। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ସେ ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ସତ, କିନ୍ତୁ ଏଇ ଗଠବନ୍ଧନକୁ କିପରି ନେଇ ଚାଲିବ ତାହା ସିଏ ସଫଳ ହୋଇପାରୁନାହାନ୍ତି, ଯାହା ସୋନିଆ ଗାନ୍ଧୀଙ୍କ ପାଖରେ ଥିଲା। ସୋନିଆ ଗାନ୍ଧୀ ଠିକ୍ ଠାକ୍ କରୁଥିଲେ ବୋଲି, ଗଠବନ୍ଧନକୁ ଠିକ୍ରେ ରଖିଥିଲେ ବୋଲି ବର୍ତ୍ତମାନ ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ରାହୁଲ ଗାନ୍ଧୀ ସେ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ତେଣୁ ଇଣ୍ଡିଆ ଗଠବନ୍ଧନର ସ୍ଥିତି କିପରି ରହିବ, ଆଗକୁ ଯେଉଁ ରାଜ୍ୟରେ ନିର୍ବାଚନ ଅଛି, ଆସାମ ହେଉ, କେରଳ ହେଉ, ତାମିଲନାଡ଼ୁ ହେଉ, ୱେଷ୍ଟବେଙ୍ଗଲ ହେଉ, ସେଠି କିପରି କଂଗ୍ରେସ ଏଇ ସହଯୋଗୀ ଦଳମାନଙ୍କୁ ନେଇକି ନିର୍ବାଚନ ଲଢ଼ିବ, କିଛି ସାକ୍ରିଫାଇସ୍ କରିବ କି, କିଛି ତ୍ୟାଗ କରିବ କି, ଏ ନେଇ ବର୍ତ୍ତମାନ ଗୋଟିଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।